ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଘରକୁ ଯାଇଥିଲି, ଆଜି ମୁଁ ଶାଶୁ ଘରକୁ ଫେରୁଛି। ଦେଖନ୍ତୁ, ମୋ ମୁହଁଟା କେମିତି ଶୁଖିଯାଇଛି, କାହିଁକି ନା ମୋ ସ୍ୱାମୀ ମୋତେ 15 ଦିନ ରହିବା ପାଇଁ କହି 8 ଦିନରେ ନେଇ ଆସିଲେ। ସେଇଥିପାଇଁ ମନଟା ଟିକେ ଶୁଖିଯାଇଛି। ଯଦି ଆପଣମାନଙ୍କ ସହିତ ଏମିତି ହେଉଥିବ, ଆପଣମାନେ କମେଣ୍ଟ କରି କହିବେ। ତେଣୁ ମୋ ମନଟାକୁ ଖୁସି କରିବା ପାଇଁ ମୋ ସ୍ୱାମୀ ଗୋଟେ ବଜାର ପଡ଼ିଥିଲା, ଏକ୍ସୋ ବଜାର, ସେଠିକି ଟିକେ ନେଇଗଲେ। କହିଲେ ବୁଲିଲେ ଟିକେ ମନଟା ଫ୍ରି ହେଇଯିବ। ସେଥିପାଇଁ ଆମେ ଯାଇ ପହଞ୍ଚିଲୁ। ଏତେ ବର୍ଷା ହେଇଥିଲା ଯେ ବର୍ଷାରେ ଚାରିଆଡ଼େ ଖାଲି କାଦୁଅ କାଦୁଅ। ସେଇଥିରେ ଆମେ ଟିକେ ବୁଲିଲୁ, ଦେଖିଲୁ କେତେ ପ୍ରକାର ଜିନିଷ ସବୁ ପଡ଼ିଛି। ତା ଭିତରେ ଆମେ ଯାଇ ପହଞ୍ଚିଗଲୁ ଗୋଟେ କ୍ଲିପ୍ ଦୋକାନରେ। ସେଠି ଗୋଟେ କ୍ଲିପ୍ଟେ କିଣିଲି ଆଉ ଗୋଟେ ବବଲ୍ସ ମୋ ପୁଅ ପାଇଁ କିଣିଲି। ତାପରେ ପହଞ୍ଚିଗଲୁ ଗୋଟେ ଚପଲ ଦୋକାନରେ। ଚପଲ ଦୋକାନରେ ଦେଖିଲୁ କେତେ ଭେରାଇଟି ଚପଲ ଥିଲା। ତା ଭିତରେ ମୋ ପୁଅ ପାଇଁ ଗୋଟେ ଚପଲଟେ ପସନ୍ଦ ହେଲା। ଦେଖନ୍ତୁ, ବାପା ପୁଅ କେମିତି ସେ ବବଲ୍ସରେ ମସ୍ତି କରୁଛନ୍ତି। ତାପରେ ଗୋଟେ ପୁଅ ପାଇଁ ଆଉ ମୋ ପାଇଁ ଆଉ ମୋ ବୋଉଙ୍କ ପାଇଁ ଗୋଟେ ଚପଲଟେ ପସନ୍ଦ କରି ଆଣିଲୁ। ଆଉ କାଦୁଅ ହେଇଥିଲା, ଆଉ ତା ଭିତରକୁ ଯାଇପାରିଲୁନି। ସେଥିପାଇଁ ସେତିକି କିଣିକି ଆମେ ବାହାରିଲୁ ଘରକୁ। ଆଜିର ବ୍ଲଗ୍କୁ ଆମେ ରଖୁଛୁ। ଆପଣ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।